ଆଜ୍ଞା ନମସ୍କାର। ଜଣେ ମଦୁଆ ସବୁଦିନ ମଦ ପିଇ ଘରକୁ ଆସେ। ସେଦିନ ମଧ୍ୟ ସେ ମଦ ପିଇ ଘରକୁ ଆସିଛି। ଗେଟ୍ ପାଖରେ ତା ସ୍ତ୍ରୀ ଠିଆ ହେଇ ତାକୁ କହୁଛି, ତମେ ସବୁଦିନ କ'ଣ ପାଇଁ ମଦ ପିଇ ଆସୁଛ? ମଦ ପିଇଲେ ଲାଭ କ'ଣ ହେଉଛି? ରୁହ, କାଲି ମୁଁ ମୋ ବାପ ଘର ଲୋକକୁ ଡାକୁଛି, ୟାର ଗୋଟେ ସମାଧାନ କରିବି। ମଦୁଆ ଘରକୁ ଗଲା, ଖାଇଲା, ପିଇଲା, ଶୋଇଲା। ସକାଳ ହେଲା। ସକାଳ ହେଲା ଯେମିତି ସେ ତାର ନିତ୍ୟକର୍ମ ସାରି ବାହାରକୁ ଚାଲିଗଲା। ସଞ୍ଜ ହେଲା। ସଞ୍ଜ ବେଳକୁ ତାର ବନ୍ଧୁବାନ୍ଧବ ସମସ୍ତେ ଆସି ଘରେ ପହଞ୍ଚିଥାନ୍ତି। ସେ ମଧ୍ୟ ଆସିଲା, ମଦ ଟାଙ୍କେ ପିଇଛି। ସମସ୍ତେ ତାକୁ କହିଲେ, ତମେ ମଦ ପିଅ ନାହିଁ, ତମେ ଠାକୁରଙ୍କ ନିୟମ କର। ଆଉ ତା ସ୍ତ୍ରୀ ମଧ୍ୟ କହିଲା, ତମେ ଠାକୁର ନିୟମ କର, ମୋ ମୁଣ୍ଡ ଛୁଇଁ ମଧ୍ୟ ନିୟମ କର। ମଦୁଆ ମଧ୍ୟ ମଦ ତ ପିଇଛି, ସ୍ତ୍ରୀ ମୁଣ୍ଡ ଛୁଇଁ ନିୟମ କଲା, ଠାକୁରଙ୍କ ନିୟମ ମଧ୍ୟ କଲା। ସକାଳ ହେଲା, ମଦୁଆ ତା ବାଟରେ ଗଲା। ସଞ୍ଜ ହେଲା, ସେ ପୁଣି ଟାଙ୍କେ ମଦ ପିଇ ଘରକୁ ଫେରିଲା। ସ୍ତ୍ରୀ ଖୁସି ଅଛି ଯେ ନାଇଁ, ମୋ ସ୍ୱାମୀ ମଦ ଆଉ ପିଇବନି, ନିୟମ ପ୍ରମାଣ କରିଛି, ଠାକୁର ନିୟମ କରିଛି, ଆଉ ମଦ ପିଇବନି। କିନ୍ତୁ ମଦୁଆ କ'ଣ କରିଛି? ପୁଣି ଟାଙ୍କେ ମଦ ପିଇକି ଘରକୁ ଫେରିଛି। ସ୍ତ୍ରୀ ତାକୁ ପଚାରିଲା, କାଲି ପା ନିୟମ ପ୍ରମାଣ କରିଥିଲ, ଠାକୁର ନିୟମ କରିଥିଲ, ସମସ୍ତଙ୍କ ଆଗରେ ଗୋଟେ ନିୟମ କଲ ଯେ ଆଉ ମଦ ପିଇବୁ ନାହିଁ, ଆଜି ପୁଣି ମଦ ପିଇକି ଆସିଲ? ସ୍ୱାମୀ କହୁଛି, ଆଲୋ ହୁଣ୍ଡି, ମଦ ପିଇଲେ ପା ମଣିଷ ବୁଢା ହବେନା। ସ୍ତ୍ରୀ ପଚାରିଲା, କେମିତି? ଆଲୋ ହୁଣ୍ଡି, ମଦ ପିଇଲେ ପା ଶୀଘ୍ର ମରିବ, ବୁଢା ହବ କେମିତି? ସ୍ତ୍ରୀ ମୁଣ୍ଡ ଖରାପ। ଆଜ୍ଞା ଦେଖନ୍ତୁ, ମଦ ପିଇଲେ ଯଦି ସଂସାର ସୁଖ ଆମେ ପାଇପାରିବା ନାହିଁ, ତାହେଲେ ସେ ମଦ କ'ଣ ପାଇଁ ପିଇବା? ନିର୍ଣ୍ଣୟ ଆପଣଙ୍କର ଆଜ୍ଞା, ଚିନ୍ତା କରନ୍ତୁ ଥରେ। ମଦ ଲାଗି ଯେ ଜୀବନ ଯିବ, ତାହେଲେ ମଦ କ'ଣ ପାଇଁ ପିଇବା? ଧନ୍ୟବାଦ ଆଜ୍ଞା, ନମସ୍କାର।